ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ତପସ୍ୱିନୀ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି କ'ଣ ବନେଇବି। ଆକ୍ଚୁଆଲି ଦେଖନ୍ତୁ କେତେ ଗୁଡ଼େ କ'ଣ କ'ଣ ସାମାନ ଆସିଛି ସବୁ। ଏଇଠି ପିଆଜ ଗୁଡ଼ା ମୋତେ କାଟିବାର ଅଛି। ମୁଁ ଅଲରେଡ଼ି ଏତିକ ପିଆଜ କାଟି ସାରିଲିଣି। ତ ଏଇଠି ଆହୁରି ପିଆଜ ଅଛି। ତ ମୁଁ ଦେଖନ୍ତୁ, ମୁଁ ଏତେ ଗୁଡ଼ା ପିଆଜ କାଟି ସାରିଲିଣି। ଏଇଠି ଆଳୁ କାଟିଛି, ଏଇଟା ଧୋଇନି, ଖାଲି ପାଣି ଜଷ୍ଟ ପୂରେଇକି ରଖିଛି। ଆଉ ଏଇଠି ବାସମତୀ ରାଇସ୍, ଏଇଟା ବି ବନା ହବ ବାସମତୀ ରାଇସ୍। ଆଉ ତ ସବୁଗୁଡ଼ା ଦେଖନ୍ତୁ। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଯିବା। ମୁଁ ଆକ୍ଚୁଆଲି ମଟନ୍ ବନେଇବି, ତ 2 କେଜିର ମଟନ୍ ବନଉଛି। ତ ଆପଣମାନେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଆଉ ଦେଖନ୍ତୁ, ମୁଁ ଗୋଟେ ପିଆଜ କାଟି କାଟି ପିଆଜଟା କାଟୁଛି। ତ ପିଆଜ କାଟିଲା ବେଳେ କୁହନ୍ତି କି ଯୋଉ ଆଖିରୁ ଲୁହ ବୁହେ ନା, କୁହନ୍ତି କି ଏଇଟା ଏମିତି ଗୋଟେ ଦେଇଦେଲେ ତ ଲୁହଟା ବୁହେନି, ଆଖିର ଲୁହ ଆସେନି। ତ ମୁଁ ସେଥିପାଇଁ ପିଆଜ ଗୁଡ଼ା କାଟୁଛି ଏବେ। ତ ମୋର ଏବେ ପିଆଜ କଟା ଅଲମୋଷ୍ଟ ସରି ସରି ଆସିଲାଣି। ଦେଖନ୍ତୁ କେତେ ଗୁଡ଼େ, ଆଉ 4ଟା କି 5ଟା ପାଖାପାଖି କାଟିବି। ତ କାଟି ସାରିଲେ ମୁଁ ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୋର ଏଇଠି ପିଆଜ ମୁଁ କାଟିକି ରଖିଦେଇଛି, 1 କେଜି ପିଆଜ। ତାପରେ ଏଇଠି ଗୋଟେ ବଡ଼ ଟମାଟୋ ଆଉ ଗୋଟେ ଛୋଟ ଟମାଟୋ କାଟିକି ରଖିଛି। ତ ପିଆଜ ଟମାଟୋ ମୁଁ କାଟି ନେଇଛି। ଆଉ ଏଇଠି ମୋର ରସୁଣ ପେଷ୍ଟ, ରସୁଣ ପେଷ୍ଟ ଆକ୍ଚୁଆଲି ମୁଁ ରଖିଛି ଷ୍ଟୋର କରି। ତ ଏଇଠି ହେଉଛି ଅଦା ପେଷ୍ଟ ଅଛି ମୋର, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତ ଏଇଠି ଆମର ରହିଲା ମଟନ୍। ତ ଏଇଟା 2 କେଜିର ମଟନ୍। ତ ଚାଲନ୍ତୁ ବନେଇବା। ଆଉ ମୁଁ ଏଇ ମଟନ୍ ବନେଇବା ପାଇଁ ମୁଁ ଫାଷ୍ଟ କ'ଣ କରିଛି ନା, ଏଇଠି ଦେଖନ୍ତୁ ଗରମ ପାଣି ବସେଇ ନେଇଛି ଫାଷ୍ଟ। ମାନେ ମଟନର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତେ ବି ୟୁଜ୍ ହବ ପାଣିର, ତ ମୁଁ ଏଥିରେ ଗରମ ପାଣି ହିଁ ୟୁଜ୍ କରିବି। ତ ଗରମ ପାଣିଟା ବେଟର ରହିବ ଥଣ୍ଡା ପାଣି ଅପେକ୍ଷା। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଚାଲ। ଫାଷ୍ଟ ମୁଁ ମଟନଟା ଭଲସେ ଧୋଇ ନେଉଛି। ତ ଦେଖନ୍ତୁ, ମୁଁ ଏଇଠି ଫାଷ୍ଟ ମଟନଟା ପୁରା ଆକୁ ବଢ଼ିଆ ସେ ଆଗେ ଧୋଇଦେବି। ତ ଯେତେ ଧୁଆ ହେଇଥିଲେ ବି ମାଂସଟା ଘରକୁ ଆସିଲା ପରେ ନ ଧୋଇଲେ ଭଲ ଲାଗେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଏବେ ମଟନଟାକୁ ଭଲସେ ଧୋଇ ନେଇଛି, ବହୁତ ପରିଷ୍କାର କରି 3 ଥର ମୁଁ ଏକାଥରେ ବଢ଼ିଆ ସେ ଧୋଇ ଦେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଡିସ୍ରେ ବନେଇବି ଏଇଟା। ତ ଏତେ ଗୁଡ଼ିଏ ମଟନ୍, ସେଥିପାଇଁ ପ୍ରେସରରେ ଜାଗା ହେବନି। ମୁଁ ଫାଷ୍ଟ ଡିସ୍ରେ ବନଉଛି। ତ ଏଇଟା ମୁଁ ଗ୍ୟାସ୍ ଲଗେଇକି ଡିସ୍ ବସେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡିଶ୍ଟା ଗରମ ହେଇଯାଇଛି। ମୁଁ ଏଇଥିରେ ତେଲ ନେଇଯାଉଛି ଫାଷ୍ଟ। ମୁଁ ଏଇଠି ଫ୍ରିଡମ୍ର ତେଲ ୟୁଜ୍ କରୁଛି। ତ ତେଲ ମୁଁ ପକେଇକି ଏବେ ଫାଷ୍ଟ ଆଳୁଟା ମୁଁ ଆଗେ ଭାଜିଦେବି, କାହିଁକିନା ମୁଁ ଆଳୁ ନେଇଛି ମଟନରେ, ତ ଆଳୁଟା ଭାଜିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଗଲାଣି। ତ ମୁଁ ଏଥିରେ ଆଳୁଟାକୁ ନେଇଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆଳୁଟା ଭାଜୁଛି। ତ ଫ୍ରେଣ୍ଡସ୍, ଏଇଟା ଏବେ ହେଇଗଲାଣି ଆଳୁଟା, ମୁଁ ଏବେ ଏଟାକୁ କାଢ଼ିଦେବି। ତ ଆକୁ ଏବେ ମୁଁ କାଢ଼ି ଦଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁତକ ଆଳୁ ଭାଜିକି କେତେ ସୁନ୍ଦର କରି କାଢ଼ି ନେଇଛି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଫାଷ୍ଟ ଏଇଠି ତେଲ ଅଛି। ତ ତେଲରେ ମୁଁ ଏଇଠି ଟିକେ ଚିନି ନେଉଛି। ତ ଚିନିଟାକୁ ବବଲ୍ସ ହେବାକୁ ମୁଁ ଛାଡ଼ି ଦେଉଛି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିନିଟା ବବଲ୍ସ ହେବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏବେ ଏଇଥିରେ ଦେଖନ୍ତୁ ସବୁ ଗୋଟା ମସଲା ରହିଛି ମୋର, ତେଜପତ୍ର, ଡାଲଚିନି, ଗୁଜୁରାତି, ତାପରେ ଗୋଲମରିଚ ଆଉ ଲବଙ୍ଗ, ଜାଇଫଳ, ଜାଇତ୍ରୀ, ଆମର ଏଇଟା ଅନାସେ ଫୁଲକୁ ଷ୍ଟାରଟା। ତ ସବୁ ଗୁଡ଼ା ଏବେ ଦେଖନ୍ତୁ ହେଇଗଲାଣି। ମୁଁ ଏଇଟା ପକେଇ ଦେଉଛି। ତ ପକେଇ ସାରିବା ପରେ ଦେଖନ୍ତୁ, ମୁଁ ଏବେ ପିଆଜଟା ଦେଇ ଦେଉଛି।
ନେଇଯାଇଛି। ତ ଆଉ କିଛି ପିଆଜ ମୁଁ ଏଠି ରଖିଛି, ପାଖାପାଖି 200 150 ପିଆଜ ସ୍ଲାଇସେସ୍ ଗୁଡ଼ା ରଖିଛି। ଆକୁ ମୁଁ ଯେତେବେଳେ ମାଂସଟା କଷିବି, ତ ସେଇ ଟାଇମ୍ରେ ପକେଇବି। ତ ଏବେ ଆମର ପିଆଜଟା ହେଉଛି। ତ ପିଆଜ ହେଇସାରିଲା ପରେ ମୁଁ ଏଥିରେ ମସଲା ଦେବି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ପିଆଜଟା ଦେଖନ୍ତୁ ପୁରା ହେଇଗଲାଣି ଆମର। ତ ଏବେ ଏଥିରେ ଆମେ ମସଲା ଯେଉଁ ଆମର ଅଦା ରସୁଣ ପେଷ୍ଟ ପକେଇବା। ତ ମୁଁ ଏଠି ଅଦା ପେଷ୍ଟ 2 ଚାମଚ ପକାଉଛି, ଅଦା ପେଷ୍ଟ 2 ଚାମଚ ଆଉ ରସୁଣ ପେଷ୍ଟ ବି 2 ଚାମଚ ପକାଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଅଦା ରସୁଣର ଦୁଇଟା ବଡ଼ ବଡ଼ ଯେଉଁ ବଡ଼ ସ୍ପୁନରେ 2 ବଡ଼ ସ୍ପୁନ୍ ଅଦା ପେଷ୍ଟ ଆଉ 2 ବଡ଼ ସ୍ପୁନ୍ ରସୁଣ ପେଷ୍ଟ ନେଇଛି। ତ ଏଇଟା ଦେଖନ୍ତୁ, ଅଦା ରସୁଣର କଞ୍ଚା ସ୍ମେଲ୍ ଏବେ ପଳେଇଲାଣି। ତ ମୁଁ ଏଥିରେ ମସଲା ଆମର ଡ୍ରାଏ ମସଲା ଯେତିକ ଆଡ଼୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆଗ ହଳଦୀ ଗୁଣ୍ଡ ଆଉ ଏଇଟା ଆମର ରାଗ ପାଇଁ ଲଙ୍କା ଗୁଣ୍ଡ ଆଉ ଏଇଟା କାଶ୍ମୀର ରେଡ୍ ଚିଲି ପାଉଡ଼ର। ତ ମୁଁ ଏଇଟା ଆଗ ଏବେ ଆଡ଼୍ କରୁଛି, ଏଇଟା ରାଗ ନାହିଁ। ତ ଏବେ ମୁଁ ଏଇଟା ଆଡ଼୍ କରୁଛି। ତ ଆଡ଼୍ କରିକି ମୁଁ ଆକୁ ମିକ୍ସ କରୁଛି। ତ ଏବେ ଏଥିରେ ମୁଁ ଟମାଟୋ ନେଇଥିଲି ଯେଉଁ କାଟିକି, ତ ସେ ଟମାଟୋଟା ଆଡ଼୍ କରୁଛି। ତ ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଲୁଣ ଆଡ଼୍ କରିବି ଏବେ। ତ ମୁଁ ଏବେ ଏଥିରେ ଲୁଣ ଆଡ଼୍ କରୁଛି। ତ ଲୁଣ ଆଡ଼୍ କରିସାରିଲା ପରେ ଭଲସେ ମସଲାଟାକୁ ମିକ୍ସ କରିବା। ତ ଦେଖନ୍ତୁ, ଭଲସେ ମସଲାଟାକୁ ମିକ୍ସ କରୁଛି। ତ ମସଲାଟା ମିକ୍ସ କରିସାରିଲା ପରେ ମୁଁ ଏଥିରେ ଏବେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଡ଼୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଜିରା ପାଉଡ଼ର ନେଇଛି ଆଉ ଜିରା ପାଉଡ଼ର ଯେତିକି ନେଇଛି ତାର ଡବଲଟା ଧନିଆ ପାଉଡ଼ର ନେଇଛି। ମୁଁ ତାକୁ ଏବେ ଆଡ଼୍ କରିଦେଉଛି। ମାଂସରେ ସବୁବେଳେ ଧନିଆ ପାଉଡ଼ରଟା ଅଧିକା ଦେବେ, ତ ଜିରା ପାଉଡ଼ର କମ୍ ଦେବେ। ତ ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ ସେ, ମତଲବ ଟେକ୍ସଚରଟା ବହୁତ ବଢ଼ିଆ ସେ ଆସୁଛି। ତ ମସଲାଟାକୁ ଆମେ ଏବେ ଟିକେ ଜଷ୍ଟ ପାଣି ଦେବା। ଦେହରେ ପାଣି ଦେଇକି ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା ଏବେ ପାଣି ଦେଇକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲାଟା କେତେ ସୁନ୍ଦର ହେଇଛି। ଆଉ ତାପରେ ମୁଁ ଏବେ ଆମର ଯେଉଁ ମିଟ୍ ମସଲା ରହିଲା ନା, ଦେଖନ୍ତୁ, ଯେହେତୁ ମଟନ୍ ପାଇଁ ଆମେ ମଟନ୍ ପାଇଁ ମିଟ୍ ମସଲା ହିଁ ୟୁଜ୍ କରିବା। ତ ମୁଁ ଏଠି ରୁଚିର ମିଟ୍ ମସଲା ନେଇଛି। ତ ରୁଚିର ମିଟ୍ ମସଲା ମୁଁ ଏଠି ନେଇଛି। ଦେଖନ୍ତୁ, ମୁଁ ଏବେ ସେ ମିଟ୍ ମସଲା ଆଡ଼୍ କରୁଛି। ତ ଏବେ ମୁଁ ମିଟ୍ ମସଲା ଆଡ଼୍ କରିଦେଲି। ମସଲାଟା ଆଡ଼୍ କରି ମୁଁ ଏବେ ଆକୁ କଭର୍ କରିଦେବି। ଏଟାକୁ କଭର୍ କରିଦେଲେ ମସଲାର ସ୍ମେଲଟା ତା ଦେହରେ ରହିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଢାକାଟା ଦେଖନ୍ତୁ କାଢ଼ୁଛି। ମସଲାଟା ଆମର ତେଲ ଛାଡ଼ିଲାଣି ଆଉ ବହୁତ ସୁନ୍ଦର ଭାବେ ସ୍ମେଲ୍ ଆସୁଛି। ତ ଟିକେ ଜଷ୍ଟ ଗରମ ପାଣି ଆଡ଼୍ କରୁଛି। ତ ମସଲାଟା ଦେଖନ୍ତୁ ବହୁତ ବଢ଼ିଆ ସେ ହେଇଗଲାଣି। ମୁଁ ଏବେ ଏଥିରେ ମଟନ୍ ଆଡ଼୍ କରିବି। ଦେଖନ୍ତୁ, ମସଲାଟା ବହୁତ ସୁନ୍ଦର ଭାବରେ ହେଇଯାଇଛି, ପୁରା ବଢ଼ିଆ ଟେକ୍ସଚର ତାର ହେଇଯାଇଛି। ତ ମୁଁ ଏଥିରେ ମଟନ୍ ଆଡ଼୍ କରିବି। ତ ମୁଁ ଏଥିରେ ଦେଖନ୍ତୁ ଏବେ ମଟନ୍ ଆଡ଼୍ କରିବି ମସଲାରେ। ତ ମସଲା ଗୁଡ଼ା ମୁଁ ବହୁତ ଭଲସେ ଧୋଇ ନେଇଥିଲି। ଆଉ ଏବେ ମଟନ୍ ତକ ସବୁ ଆଡ଼୍ କରିଦେବି। ସବୁ ଆଡ଼୍ କରିକି ଏବେ ତାକୁ ଭଲସେ ମଟନ୍ଟା କଷିବି ଆଗେ। ମୁଁ ଏଠି ମଟନ୍ ସିଝେଇନି, ମୁଁ କଞ୍ଚା ମଟନ୍ ନେଇଛି। ତ ମଟନ୍କୁ ଏମିତି ସବୁବେଳେ ମାନେ ଖେଳେଇବେ, ନହେଲେ ତଳେ ଲାଗିଯିବ, କାହିଁକିନା ଅଧିକା ଗୁଡ଼େ ଅଛି। ତାକୁ ମଝିରେ ମଝିରେ ଘାଣ୍ଟିବା। ତ ମଟନ୍ ସହିତ ଏକାଥରେ ମୁଁ ଆଳୁ ବି ପକେଇ ଦେଉଛି, କ'ଣ ପାଇଁ ନା ମଟନ୍ଟା ସିଝିବାକୁ ଟାଇମ୍ ନେବ, ତ ଆଳୁଟା ବି ଏବେ ପକେଇଦେବା। ତ ଆଳୁଟା ଖାଲି ଜଷ୍ଟ ଭଜା ହେଇଛି, ତ ପକେଇଦେଲେ ଏକାଥରେ ମଟନ୍ ଆଳୁ ଦୁଇଟା ସିଝିବେ। ତ ମୁଁ ଏବେ ଏଇଟା ଘୋଡ଼େଇ ଦେଉଛି ଆକୁ। ଗ୍ୟାସଟା ମୁଁ ସିମ୍ରୁ ମିଡ଼ିୟମରେ ରଖିଛି ଗ୍ୟାସର ଫ୍ଲେମ୍। ତ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ତ ମଝିରେ ମଝିରେ ଆକୁ ଏମିତି ଫ୍ରେଣ୍ଡସ୍ ଦେଖିବା, ଚେକ୍ କରିବା ତ କ'ଣ ହେଲାଣି, କାହିଁକିନା ମଟନକୁ ଅଧିକା ସମୟ କଷିବାକୁ ପଡ଼େ। ତ ମୁଁ ଏଠି ଆକୁ ଏମିତି ଘୋଡ଼େଇ ଦେଉଛି। ତ ଫ୍ରେଣ୍ଡସ୍, ମଝିରେ ମଝିରେ ୟାକୁ ଏମିତି ଚେକ୍ କରିବେ, ନାଇଁ ତ ପୁରା ଫସିଯିବେ ମଟନରେ ମଝିରେ ମଝିରେ ଚେକ୍ ନ କଲେ। ଘୋଡ଼େଇ ଦେଉଛି। ତ ଏଇ ମଟନରେ ଏବେ ଏଇ କଷି ହେବା ଟାଇମ୍ରେ ମୁଁ ଯେଉଁ ପିଆଜ ରଖିଥିଲି, ଏ କଞ୍ଚା ପିଆଜଟା ମୁଁ ପକେଇବି ଏବେ। ଫ୍ରେଣ୍ଡସ୍, ମୁଁ ଏଠି କଞ୍ଚା ପିଆଜ ତକ ସବୁ ପକେଇଦେଲି। ତାକୁ ଭଲସେ ଏବେ ମିକ୍ସ କରିଦେବା ସହିତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମଟନଟା ଭଲସେ କଷି ହେଇଗଲାଣି। ତ ମୁଁ ଏବେ ଆକୁ ପ୍ରେସରକୁ ସିଫ୍ଟ କରିଦେବି, ପ୍ରେସରରେ ସିଟି ଲଗେଇଦେବି। ତ ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ଏବେ ପ୍ରେସରରେ ସିଟି ଲଗେଇଦେବି। ତ ପ୍ରେସରକୁ ଏବେ ଟ୍ରାନ୍ସଫର କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପ୍ରେସରକୁ କାଢ଼ିକି ତା ଦେହରେ ମୁଁ ଆବଶ୍ୟକ ଅନୁସାରେ ଗରମ ପାଣି ଦେଇଦେଇଛି। ତ ମୁଁ ଏବେ ପ୍ରେସରରେ ସିଟି ଦେଇଦେବି। ତ ମୋର ଅଲମୋଷ୍ଟ ହେଇସାରିଛି, ଆଉ ଟିକେ ଟିକେ ଜଷ୍ଟ ହେବ। ମୁଁ 2ରୁ 3ଟା ସିଟି ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପ୍ରେସର ସିଟି ମୁଁ ଗୋଟେ ଦେଇଛି, ଏଇଟା ବଡ଼ ପ୍ରେସର। ତ ଏବେ ଚେକ୍ କରିବା କେମିତି କ'ଣ ହେଇଛି। ଦେଖନ୍ତୁ, ମଟନ୍ ବି ଆମର ଏଇଠି କଣ୍ଟାରୁ ଛାଡ଼ି ଯାଉଛି। ଦେଖନ୍ତୁ, ବଢ଼ିଆ ସେ ଛାଡ଼ି ଯାଉଛି। ଏଇଟା ସିଝି ବି ଯାଇଛି। ଦେଖନ୍ତୁ, ଏଠି ଛାଡ଼ି ଯାଉଛି କଣ୍ଟାରୁ। ତ ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଏଥିରେ ଆମେ ଏବେ ଗରମ ମସଲା ଆଡ଼୍ କରିବା। ତ ଗରମ ମସଲା ଆଉ ଘିଅ ଟିକେ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗରମ ମସଲା ଏଭରେଷ୍ଟର ଆଉ ଏଇଟା ଘିଅ ଗୋଟେ ଚାମଚ ଦେଇଛି। ତ ମୁଁ ଏଇଟା ବନ୍ଦ କରିଦେଉଛି। ଏବେ ଆମର ଏଇଟା ରେଡ଼ି ହେଇଯାଇଛି।
କରିବା। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ କେମିତି ହେଇଛି ମଟନଟା।